ପାନ ମାଧୁରୀ ପାଇଁ ମୋ ମୁଣ୍ଡ ଖରାପ ହେଇଯିବ। ବାବା, କହିଲୁ, ଏଇ ଗୋଟେ ସକାଳୁ ରାତି ଯାକେ ପାନ ମାଧୁରୀ ଖାଇବ? ମତେ ପାନ ମାଧୁରୀ ଉପରେ ବାବା ବହୁତ ରାଗ ଲାଗିଲାଣି। ହାଇ ଗାଇସ୍, ଆଜି ଆଉ ଗୋଟେ ଭିଡିଓରେ ମୁଁ ଆସିଗଲି। ଗାଇସ୍, ମୋର ଗୋଟେ ପ୍ରୋବ୍ଲେମଟେ ହଉଛି, ସେଇଟା ଆଜି ମୁଁ ଆପଣମାନଙ୍କୁ କହିବି। ଗାଇସ୍, ମୁଁ ମୋ ମାମାକୁ କହିଲି କି ଯୋଉଟା ତୁ ମୋର ହଇରାଣ କରୁଛୁ, ସେଇଟା ମୁଁ ଆଜି ୟୁଟ୍ୟୁବରେ କହିବି। ଫିର ବି ମାମା ମୋର ହସୁଛି। ମୁଁ ଆପଣମାନଙ୍କୁ ଯାହା ହେଲେ ବି ଆଜି କହିବି।
ଆମେ ଯାହା ହେଲେ ବି କହିବା।
ହଁ।
ହେଲା, ମାମା ହସୁ କି ଯାହା କରୁ, କହିଦବା।
ହଁ।
ହେଲା।
ଏଇ ମାମା, ବାବା, ଟିକେ ମାମାକୁ ଦେଖେଇଦେଲ।
ମାମାକୁ ଦେଖିଦେବି?
ହଁ।
ସେ ତ ଏସ୍ କରୁଛି, ହଁ।
ଏବେ ମୋ ଆଡ଼େ ବୁଲା।
ହଁ, ବୁଲେଇଛି।
ଗାଇସ୍, ଏଇ ଯୋଉ ମାମା ନା, ମତେ ଲାଗୁଛି କି ମୋଠୁ ବେଶୀ ପାନ ମାଧୁରୀକୁ ଭଲପାଉଛି।
କଣ ପାଇଁ ବାପା, ତତେ ଏମିତି କଣ ପାଇଁ ଲାଗିଲା ଯେ ମା ତୋଠୁ ବେଶୀ ପାନ ମାଧୁରୀକୁ ଭଲପାଉଛି? ଟିକେ ଭିଉର୍ସ ମାନଙ୍କୁ ବୁଝେଇକି କହ।
ମୁଁ ଆଜି ସେଇଟା ହିଁ ତ କହିବା ପାଇଁ ଭିଉଅର୍ସ ମାନଙ୍କୁ ଭିଡିଓ କରିବି।
ଆଉ ସତରେ? ଆଉ ସେଇଟା କହିବୁ କହୁଛୁ କି?
ହଁ।
ଆଉ ତାହେଲେ ବୁଝେଇକି କହିଦେ।
ଭିଉଅର୍ସ, ମୁଁ ଏବେ ଆପଣମାନଙ୍କୁ ସବୁ ମାମାର କଥା କହିବି। ମାମା, ମୁଁ ଆଜି ତୋର ସବୁ କଥା ଭିଉଅର୍ସ ମାନଙ୍କୁ କହିଦେବି।
ସବୁ କହିଦେବୁ?
ହୁଁ।
କହିଦେ।
ଦିନେ ମାମା ଯୋଉ କଣ ଫ୍ଲାଇଟରେ ଯାଉଥିଲି କୋଲକାତା।
ଆଉ ଯୋଉଦିନ ଆମେ ସମସ୍ତେ ଯାଉଥିଲେ।
ହଁ।
ହଁ।
ସମସ୍ତେ, ମୁଁ ବି ଯାଇଥିଲି।
ହଁ। ହଁ।
କୋଲକାତା ଯାଉଥିଲୁ।
ହଁ।
ଆଉ ମାମା ଅଧା ଫ୍ଲାଇଟ ଚାଲିଛି କରୁଛି, ଏ ପାନ ମାଧୁରୀଟା ଆଣିବା ଭୁଲିଗଲି।
ମାନେ ଫ୍ଲାଇଟ୍ରେ ବି?
ଆଉ ଗୋଟେ ବି କଥା କହୁଛି।
ହଁ।
ମାନେ ଯେତେବେଳେ ଆମେ କାରରେ ଯୁଆଡେ ବି ଯାଉଛୁ, ଏ ପାନ ମାଧୁରୀଟା ଆଣିବା ଭୁଲିଗଲି।
ହଁ। କାରରେ ବି?
ହୁଁ।
ସତ କଥା, କାରରେ ସମସ୍ତେ ବସି ସାରିକି ଡୋର ଦେବେ, ତାପରେ ବି ମାମା କହିବ କି ହେ ପାନ ମଧୁରୀଟା।
ବାଇକରେ ବି ଗଲା ବେଳକୁ।
ହଁ, ବାଇକରେ ଥରେ କହିଥିଲା।
ଥରେ କହିଥିଲା।
ହଁ।
କଣ କିରେ, ତୁ ଆଜି ମୋ ବିଷୟରେ ସବୁ କହିଦଉଛୁ ଭିଉଅର୍ସ ମାନଙ୍କୁ?
ମୁଁ କହିବି, କାହିଁକି ନା ତୁ ମତେ ହଇରାଣ କରିକି ରଖିଥିଲୁ।
କଣ ହଇରାଣ କଲି?
ବସ୍, ଯୋଉ ରାତିରେ ଶୋଇବା କଥାଟା କହିଦେଲି।
ହଁ, କହିଦେ, ସବୁ କହିଦେ। ଆଜି ମାର ପୁରା ପୋଲ ଖୋଲିଦେ।
ଠିକ ଅଛି ଭିଉଅର୍ସ, ଆମେ କାଲି ରାତିରେ ଶୋଇଥିଲୁ। ମୋ ମାମା ଅଧାରେ କହୁଛି କି ଟିକେ ପାନ ମାଧୁରୀ ଆଣିଦବ।
ଓ, ଆମେ ଯୋଉ କମଳ ଫମଳ ଘୋଡେଇକି ଶୋଇଥିଲେ।
ହଁ।
ଏଇଟା ସତ କଥା, ହଁ।
ସତ କଥା। ଆଉ ପୁଣି ଗଲୁ, ହଇରାଣ ହେଇକି ଆଣିଲୁ, ଏତେ ଛେତ ଲାଗିଲା, ଏମିତି ସେପଟ ଟିକେ ଗଲ।
ହଁ।
ପୁରା ଏମିତି ଥରି ଥରି ପୁରା ଆସିଲୁ।
କେମିତି ଥରି ଥରି? ଇ ବାପା ମା, ଇ ବାପା ମା!
ପୁରା ଜୋର ଜୋର ଆସିଲୁ, ପୁରା ବଡ଼ ଶୋଇଲୁ। ଏ ମୁଁ ଆପଣମାନଙ୍କୁ ମେନ୍ କଥାଟା କହିବା ପାଇଁ ଭୁଲି ଯାଇଥିଲି।
ହୁଁ, ସେତିକି କହ, ଆଉ କଣ?
ନା, ମତେ ବହୁତ ହଇରାଣ କରୁଛ। ମୁଁ ତମକୁ ବି ହଇରାଣ କରିବି ବହୁତ।
ଆଜି ସବୁ ଚଳିବ, କହିଦେ, କହିଦେ।
ସବୁ ଦେବି ପୁରା।
କହିଦେ।
ମାଲାମାଲ ପୁରା, ୟାର କଥା ମାଲାମାଲ ହେଇଯିବ।
ମାଲା ମାଲ କଣ? କହିଦେ, କହିଦେ।
ଭିଉଅର୍ସ, ମୁଁ ଆଉ ଗୋଟେ କଥାଟା କହୁଛି ଆପଣମାନଙ୍କୁ। ୟାର ଯୋଉ ଏଇ କାହାଣୀଟା ନାହିଁ, ଏଟାକୁ ଆମେ ନ୍ୟୁଜ ପେପର ପଠେଇଦେବୁ। ଭିଉଅର୍ସ, ମୋ ମାମା କେତେବେଳେ କେତେବେଳେ ପାନ ମାଧୁରୀ ଖାଇକି ଏ ଯୋଉ କଣ ଖାଉଛି କହିବି, ଲଞ୍ଚ, ଡିନର ଆଉ ବ୍ରେକଫାଷ୍ଟ। ଭିଉଅର୍ସ, ସେଥିପାଇଁ ମୁଁ ମାମାକୁ ଗୋଟେ କଥା କହିଲି, ମୋ ମାମା ଲୋ, ତୁ ଭାତ ଡାଲି ଖାଇକି ତ ଟାଇମ ୱେଷ୍ଟ କଣ ପାଇଁ କରିଦଉଛୁ?
ହୁଁ।
ସିଧା ଖାଇଦଉନୁ ତୋ ଫେଭରାଇଟ ପାନ ମାଧୁରୀ।
ହୁଁ।
ବଢିଆ କଥା ନା, ମାମା ପାନ ମାଧୁରୀ ଖାଏ ଭାତ ଡାଲି ବଦଳରେ ପାନ। ହଁ।
ଆପଣମାନେ କମେଣ୍ଟ କରିକି କୁହନ୍ତୁ କି ମୋ ମାମା ଭାତ ଡାଲି ଖାଇବ ନା ପାନ ମାଧୁରୀ?
ବଢିଆ କଥାଟା କହିଛୁ ବାପା।
ଦେଖିଲେ ତ ଭିଉଅର୍ସ, ମୋ ମାମା ମତେ ପାନ ମାଧୁରୀ ପାଇଁ କେତେ ହଇରାଣ କରେ।
ମୁଁ ତତେ କୋଉଠି କିରେ ହଇରାଣ କରେ? ଖାଲି କହେ କି ଆଣିଦେ ଟିକେ ପାନ ମାଧୁରୀ, ହଁ କି ନାଇଁ?
ଆଉ ଭିଉଅର୍ସ, ମୋ ମାମା ଗୋଟେ, ମୋ ଜେଜେମା ଗୋଟେ, ତାଙ୍କ ଭୁଲ କେବେ ବି ମାନିବେନି।
ଠିକ କଥା କହିଛି, ଠିକ କଥା କହିଛି।
ଆଉ ଥାଉ, ଆମ ଘରେ ତ ଏମିତି ଚାଲିବ। ଆଉ କଣ କରିବା? ଆଜି ପାଇଁ ମୁଁ ଭିଡିଓଟାକୁ ଏଇଠି ଏଣ୍ଡ କରିଦେବି। ଯଦି ଆପଣମାନଙ୍କୁ ଭିଡିଓଟା ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ ଆଉ କମେଣ୍ଟ ଆଉ ସେୟାର ବି କରିଦିଅନ୍ତୁ। ଆଜି ପାଇଁ କି ନମସ୍କାର।